ରହ।
ବୋହୂର ଗରମ ପାଣିମାଡରେ ଶାଶୁ ଗୁରୁତର, ପୁଅ ବୋହୂ ଗିରଫ। ଘରୋଇ କଳିକୁ ନେଇ ବୋହୂର ଅମାନବୀୟ କାଣ୍ଡ। ବୋହୂର ଗରମ ପାଣିମାଡରେ ଶାଶୁ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପୋଲିସ ସୂତ୍ରରୁ ପ୍ରକାଶ, ଭୁବନ ଗୋପାଳପୁର ପାଟଣା ସାହିର ବୁଦ୍ଧିମନ୍ତ ସାହୁଙ୍କ ସ୍ତ୍ରୀ ବାଜ ସାହୁ ନିଜ ବଡ଼ ପୁଅ ରହୁଥିବା ଭଦଳିଆ ପଶି ଘରକୁ ଯାଇଥିଲେ। ଛାତ ଉପରୁ ବୋହୂ ନନ୍ଦିନୀ ଗରମ ପାଣି ଫିଙ୍ଗି ଦେଇଥିଲେ। ପୁଅ ରବିନ ଓ ନାତି ରଙ୍ଗନ ଇଟା ଫୋପାଡ଼ିବାରୁ ଭିନ୍ନକ୍ଷମ ପୁଅ ଜୟନ୍ତ ଆହତ ହୋଇଥିବା ଜଣାପଡ଼ିଛି। ଶାଶୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ବେଳେ ବୋହୂ ନନ୍ଦିନୀ ଓ ପୁଅ ରବିନଙ୍କୁ ପୋଲିସ ଗିରଫ କରିଛି। ଚର୍ଚ୍ଚାର ବିଷୟ ହେଉଛି, ନାବାଳକ ନାତି ରଙ୍ଗନର ଉନ୍ମତ୍ତ ନାଚ ସହିତ ନିଜେ ଜେଜେମା ଉପରକୁ ପଥର ଫୋପାଡ଼ିବା ଦୃଶ୍ୟ। ପୀଡ଼ିତାଙ୍କ ସ୍ୱାମୀଙ୍କ ବୟାନ ଅନୁସାରେ ସେ ନୂଆ ଭୁବନରେ ଏକ ଘରକୁ ନିର୍ମାଣ କରିଛନ୍ତି। ଏଥିରେ କୌଣସି ପୁଅ କିଛି ବି ଅର୍ଥ ସହାୟତା କରିନାହାନ୍ତି। ତାଙ୍କର ଚାରି ପୁଅ, ଗୋଟିଏ ପୁଅ ଜୟନ୍ତ ଭିନ୍ନକ୍ଷମ। ମାତ୍ର କିଛି ବର୍ଷ ହେବ ବଡ଼ ପୁଅ ରବି ସେ ଘରେ ଜୋର ଜବରଦସ୍ତ ନିଜ ପରିବାର ସହିତ ରହୁଛି, କାହାକୁ ଘରେ ପୁରାଇ ଦେଉନି। ଏନେଇ ବୃଦ୍ଧ ବୁଦ୍ଧିମନ୍ତ ବାରମ୍ବାର ଥାନାର ଦ୍ୱାରସ୍ଥ ହୋଇଛନ୍ତି। କିଛି ସୁଫଳ ନ ପାଇ ଗତ ସୋମବାର ଦିନ 10ଟା ସମୟରେ ନିଜ ଭିନ୍ନକ୍ଷମ ପୁଅକୁ ନେଇ ଉକ୍ତ ଘରେ ପ୍ରବେଶ ଉଦ୍ୟମ କରିଥିଲେ। ସେ ସମୟରେ ଘରେ ଭିତର ପଟୁ ତାଲା ପକାଇ ଛାତ ଉପରେ ଥାଇ ନିଜ ଶାଶୁ ଉପରେ ଗରମ ପାଣି ପକାଇ ଦେଇଛି। ଶାଶୁ ବାଜ ସାହୁଙ୍କ ଅର୍ଦ୍ଧାଧିକ ଶରୀର ପୋଡ଼ି ଚମଡ଼ା ଛାଡ଼ି ଯାଇଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଇନର ଗଳାବାଟରେ ଅଭିଯୁକ୍ତ ବୋହୂକୁ ବେଲ୍ ମିଳିଯାଇଛି, ସେଥିପାଇଁ ଶ୍ୱଶୁର କ୍ଷୋଭ ପ୍ରକାଶ କରିଛନ୍ତି।
ଜୟନ୍ତ ସାହୁ ଘରକୁ ପୂରେଇ ଦେଉନି। ରବି ସାହୁ, ନନ୍ଦିନୀ ସାହୁ, ଭାଉଜ ତତଲା ପାଣି ଛାତ ଉପରେ ଛିଡ଼ା ହେଇକିନା ତତଲା ପାଣି ଢାଳୁଛି। କାହିଁ ଢାଳିଲା? ଯେଉଁ ସେ ଘରକୁ ଆମେ ପଶିଲା ଭିତରେ ତତଲା ପାଣି ଢାଳୁଛି ଛାତ ଉପରେ। ପୁଅ ତାର ଇଟା ମାରୁଛି। ଆଉ ସେତିକି ତ। ଆଉ ଘରକୁ ପୂରେଇ ଦେଉନି। ଘର ଥାନା ସାର୍ କହିଲେ ତମେ ଯାଅ, କାଲି ତ ରହିବ। ଆମେ ସୋମବାର ସକାଳୁ ଗଲାବେଳକୁ ଚାବି ଭାଙ୍ଗିଲା ବେଳକୁ ସେ ଛାତ ଉପରେ ଛିଡ଼ା ହେଇକି ସେ ତ ମା ପୁଅ ସେ ରବି ସାହୁ ତତଲା ପାଣି ଫୋପାଡ଼ୁଛନ୍ତି।
ବାଜ ସାହୁ। ମୁଁ ଯାଇଥିଲି, ଛୁଆମାନେ ଚାଳ ଘର ବଖରେକ ପାଣି ବୋହି ଯାଉଛି, ଆମେ ଯିବୁ ମୁଣ୍ଡ ଗେଞ୍ଜିକି ରହିବୁ, ଘର ଦ୍ୱାର କରିଛୁ, ସବୁ କରିଛୁ। ଆଉ ଅକର୍ମା ମୋର ପୁଅଟିଏ, ଆଉ ଅବିହାରୀ ଯୋଡ଼େ ପୁଅ, ଘର ବାହାର ମୋତେ ପୂରେଇ ଦେଉନି, ବାଡ଼ଉଛି ପିଟୁଛି। ସେ ଗେଟ୍ ବାହାରୁ କିନା ତତଲା ପାଣି କୋଠା ଉପରେ ଥାଇକି ଛାଟିଦେଲା। କହୁଛି ମୋଟେ ଆମେ ତୋତେ ପୂରେଇ ଦେବୁନୁ। ଆଉ ସେଇ ମୋତେ କେତେ ଏଠୁ ଗାଁରୁ ବାଡ଼େଇ ପିଟିକି ଯାଇଛି, ସେଠି ପୂରେଇ ଦେଉନି। ମୁଁ ଯେମିତି ପେଟ ପାଟି ମାରିକି ଜାଗା କିଣିକି ଘର କରିଛି। ଆଉ ସେଇଆ ସାରେ ଯାହା ବୁଝିବ। ଆଉ ମୁଁ କ'ଣ କହିଲେ ଅଧିକ ହେବ। ମୋ ପିଠି ପୁଠା ମୋ ସବୁ ଯାଇଛି, ସବୁ ଛାଲ ଉତୁରି। ଆଉ ମୁଁ ମେଡ଼ିକାଲରେ ପଡ଼ିଛି। ଆଉ ସମସ୍ତେ ଛାନିଆ ଛୁନିକି ଧରିକି ଆଇଲେ ହାରି ବାଉଁଶ ବୁସା ଚିରିଚୁରା ଦେଇକି ମୋଠୁ।
ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।